ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ଦେହ ଖରାପ ଥିଲା ବୋଲି ମୁଁ କିଛି ରୋଷେଇ କରିପାରିଲିନି। ଏଠି ଗୋଟେରୁ ଝିଅକୁ ବହୁତ ଭୋକ ଲାଗିଲା। ସେ ଭାତ ଖାଇଥିଲା, ବଟ୍ ତା ପେଟ ପୁରିଲାନି, କହିଲା ସ୍ୟାଣ୍ଡୱିଚ୍ ଯିବା ଖାଇବାକୁ। ତାପରେ ଏଠି ଆମେ ପଳେଇ ଆସିଲୁ ଜୟଦେବ ବିହାର। ଆମର 56 ଭୋଗ, ବହୁତ ଭେରାଇଟି ମିଠା ଅଛି ଦେଖନ୍ତୁ। ତାପରେ ତାକୁ ରସମଲେଇ ମିଳିଗଲା, ସେ ତାର ବସି ଖାଇଲା। ତାପରେ ମୁଁ ଅର୍ଡ଼ର କରିଦେଲି ରୁଟି କି ମିକ୍ସ ଭେଜ୍। ମିକ୍ସ ଭେଜ୍ ଖାଇକିନା ମନ ଶାନ୍ତିରେ ସେ ତାର ଆସିଲା। ତାପରେ ଏଠି ମୁଁ ଗୋଟେ ସାଇକେଲ ଜଣଙ୍କୁ ଗିଫ୍ଟ ଦେବାର ଥିଲା, ତାକୁ ଟିକେ ଦେଖିଦେଲୁ, ତ ରେଟ୍ ନେଇକିନା ପଳେଇ ଆସିଲୁ। ତାପରେ ଆମର ଜଣେ ଆଙ୍କର ଷ୍ଟାଫ୍ ଜଣେ କ୍ୱାର୍ଟର ପାଇଛି ନୂଆ, ତା ଘର କାମ ଚାଲିଛି, ସେପଟେ ଗଲି ବୁଲିବାଲି ଦେଇ ପଳେଇ ଆସିଲୁ। କେତେ ସାରା ଘର ତାର ଅଳିଆ ହେଇକିନା ପଡ଼ିଛି। ତାପରେ ମୁଣ୍ଡଟା ମୋର ଏତେ ପେନ୍ ହେଉଛି ତ ମାନେ ଇମାଜିନ୍ ବାହାରେ। ତାପରେ ଏଠି ଗୁଗୁ ଆମର ତା ଭାଇକି ଶୁଆଇ ଦେଉଛି। ତାପରେ ଏଇଟା ଦେଖନ୍ତୁ, ଲେମନ୍ ମଜା। ଛୋଟବେଳେ କିଏ ବହୁତ ଖାଇଥିଲେ, ଏଇଟା କମେଣ୍ଟରେ ନିହାତି ଜଣାଇବେ। ଏଇଟା ତ ମୋର ବହୁତ ଫେଭରାଇଟ୍ ବିସ୍କୁଟ୍। ଏପର୍ଯ୍ୟନ୍ତ ମୁଣ୍ଡ ବିନ୍ଧା କମିନି ମୋର। ମେଡ଼ିସିନ ଖାଇ, ବିସ୍କୁଟ୍ ଖାଇ ମେଡ଼ିସିନ ଖାଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।